Hi everyone, welcome to another mini vlog. ତ ଏଇଟା ମୋ ସ୍ୱାମୀଙ୍କର ଆକ୍ଚୁଆଲି ବାର୍ଥଡେ ମନ୍ଥ ଚାଲିଲା। ତ ଆକ୍ଚୁଆଲି ସିଏ କିଛି ଜାଣିନାହାନ୍ତି, ବଟ୍ ଆମେ ବାହାରିଛୁ। ଘରର ଯେମିତି ମାସିକିଆ ଗ୍ରସରୀ ସବୁ କିଣାଯାଏ, ମୁଁ ଡିମାର୍ଟରୁ ଆଣେ। ସେଠି ଟିକେ ଭଲ ରିଜନେବଲ୍ ପ୍ରାଇସ୍ରେ ଆଉ ସବୁ ପ୍ରକାର ଜିନିଷ ମିଳିଯାଏ ଏକାଥରେ। କିନ୍ତୁ ଗୋଟେ ହିଁ ତାର ପ୍ରୋବ୍ଲେମ, ଭିଡ଼ ଦେଖିକି ଜାଣିପାରୁଥିବେ। ଏତେ ସମୟ ଲମ୍ବା ଲାଇନରେ ଠିଆ ହେଇକି ସେଠି ବିଲ୍ କରିକି ଫେରିଲୁ। ଫେରିଲା ବେଳକୁ ମୋ ସ୍ୱାମୀଙ୍କ ପାଇଁ ସରପ୍ରାଇଜ ରଖିଥିଲି। ସେ ଜାଣିନଥିଲେ ଏଇଠିକି ଆସିବାର ଥିଲା, ତ ମୁଁ ଏଠି ତାଙ୍କୁ ଫୋର୍ସ କରିକି ଆଣିଛି। ତାଙ୍କ ବାର୍ଥଡେ ମନ୍ଥଟା ଯେହେତୁ ଆରମ୍ଭ ହେଲା, ତ ସେଥିପାଇଁ ଟିକେ ପ୍ୟାମ୍ପର ତ କରିବାକୁ ପଡିବ ନା। ମୋ ଜନ୍ମଦିନରେ, ଆମ ଆନିଭର୍ସରୀ, ସେ ମୋତେ କେତେ ପ୍ୟାମ୍ପର କରନ୍ତି। ତ ତାଙ୍କର ଏଇ ଗୋଟିଏ ଜନ୍ମଦିନଟାରେ ହିଁ ମୁଁ ତାଙ୍କୁ ପୁରା ମନ୍ଥ ସାରା ପ୍ୟାମ୍ପର କରିବାକୁ ଚାହେଁ। ଆଉ ତାଙ୍କ ପାଇଁ ମୁଁ ଯେମିତି ଇମ୍ପୋର୍ଟାଣ୍ଟ, ସେ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି ଭିତରେ ଆମର ଖାଇବା ଆସି ପହଞ୍ଚିଗଲା। ଖାଇବା ଭଲ ଥିଲା ଆଉ ତାପରେ ଖାଇ ପିଇକି ଆମେ ଘରକୁ ଫେରିଥିଲୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ।